Hi, good morning to all of you and welcome to my channel DH Classroom. ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ପାଠଟିର ପ୍ରଶ୍ନୋତ୍ତର ଆଲୋଚନା କରୁଛନ୍ତି। ଏହା ହେଉଛି ପ୍ରଶ୍ନୋତ୍ତର ପାର୍ଟ 3। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2ରେ ଅବଶିଷ୍ଟ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଉଭୟ ପାର୍ଟ 1 ଓ ପାର୍ଟ 2ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିପାରିବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍କୁ ଦବାଇ ଦିଅନ୍ତୁ। ତାହେଲେ ତୁମ ପାଖରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ପିଲାମାନେ, ବର୍ତ୍ତମାନ ତୁମେ ତୁମର ନୋଟ୍ ଖାତା ଧରି ପ୍ରସ୍ତୁତ ହୋଇଯାଅ। ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ବର୍ତ୍ତମାନ ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଆମକୁ ପ୍ରଶ୍ନରେ ଦୁଇଟି ଶବ୍ଦ ଦେଇଦେଇଛି, ତାପରେ ଦେଇଛି ଆକୁ ବେସ୍ କରି ଆମେ ତୃତୀୟ ଶବ୍ଦ ମଧ୍ୟ ଦେଇଛି, ତା ସମ୍ପର୍କିତ ଆମେ ଚତୁର୍ଥ ଶବ୍ଦଟି ଲେଖିବା। ଦେଖ ପିଲେ, ମୁଁ ଉତ୍ତର ପୁରା ଲେଖିଦେଇଛି, ତ ମୁଁ ଖାଲି ବୁଝେଇ ଦେଉଛି। ଚୂନ ପାଣି ହେଉଛି ଗୋଟିଏ କ୍ଷାରକ। ତାହେଲେ ସେ ଦେଇଥିଲା ପାତିତ ଜଳ ଗୋଟେ କ'ଣ? ତ ପାତିତ ଜଳ ହେଉଛି ଗୋଟେ ପ୍ରଶମିତ। ବୁଝାପଡ଼ିଲା? ତେନ୍ତୁଳିରେ କ'ଣ ଥାଉଛି ଆମର? ଟାଟାରିକ ଅମ୍ଳ ଥାଉଛି। ସେମିତି ଦହିରେ କେଉଁ ଅମ୍ଳ ଥାଉଛି ନା ଆମର ଲାକ୍ଟିକ୍ ଅମ୍ଳ ଥାଉଛି। ସେମିତି ଦେଖ, ଗ ନମ୍ବର ଦେଇଛି, ନୀଳ ଲିଟମସ୍କୁ ନାଲି କିଏ କରୁଛି? ଅମ୍ଳ କରୁଛି। ସେମିତି ନାଲି ଲିଟମସ୍କୁ ନୀଳ କିଏ କରିବ? କ୍ଷାରକ କରିବ। ବୁଝିପାରୁଛ? ଦେଖିବା ଘ ନମ୍ବର। ଘ ନମ୍ବର ଦେଇଛି, ପ୍ରତି ଅମ୍ଳ ବଦହଜମ। ତ ଯେତେବେଳେ ଆମର ବଦହଜମ ହେଉଛି, ଆମେ ପ୍ରତି ଅମ୍ଳ ବଟିକା ଖାଉଛନ୍ତି। ସେମିତି କାଲାମିନ୍ର କାମ କ'ଣ ନା କାଲାମିନ୍ର କାମ ହେଉଛି ପିମ୍ପୁଡ଼ି କାମୁଡ଼ା ରକ୍ଷା କରିବା ବା ଯେକୌଣସି ଯଦି ଜ୍ୱଳନ ହେଉଥିବ, କଷ୍ଟ ହେଉଥିବ, ସେଠି ଆମେ କ'ଣ କରିବା? କାଲାମିନ୍ର ବ୍ୟବହାର କରିବା। ତାହେଲେ ଆମକୁ ଟିକେ ଉପଶମ ମିଳିବ। ବୁଝିପାରିଲେ? ଏଇଟା 8 ନମ୍ବର। ଏବେ ଯିବା 9 ନମ୍ବରକୁ। 9 ନମ୍ବର ଦେଇଛି, କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ ଦେଖ, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ, କାରଣ କ'ଣ? ଆନ୍ସର ଦେଖ, ପ୍ରଥମ ହେଉଛି ଶିଳ୍ପଜାତ ଆବର୍ଜନାରେ ଅଧିକ ମାତ୍ରାରେ ଅମ୍ଳ ଥାଏ। ତୁମେ ଜାଣିଛ, ଯେତିକି କାରଖାନାରୁ ସବୁ ମଇଳା ଜଳ ବାହାରୁଛି, ସେଥିରେ ଅମ୍ଳର ପରିମାଣ ବା ଏସିଡ଼ର ପରିମାଣ ଅଧିକ ଥାଉଛି। ଦ୍ୱିତୀୟ ହେଉଛି ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରିଥାଏ, କରିବ ନା ନାହିଁ? 3 ନମ୍ବର ହେଉଛି ଯେତେବେଳେ ଜଳ ପ୍ରଦୂଷଣ ହେବ, କ'ଣ ହେବ ନା ଫଳରେ ମାଛ ଓ ଅନ୍ୟ ଜୀବମାନଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ ଅଟେ। ବୁଝିପାରିଲ? ଏବେ ଯିବା ନେକ୍ସଟ ନମ୍ବରକୁ। ଏବେ ଦେଖିବା 9ର ଖ ନମ୍ବର। ଖ ନମ୍ବର ପ୍ରଶ୍ନ କହୁଛି, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ବଟିକା ଖାଅ, ଏହାର କାରଣ କ'ଣ? ଆନ୍ସର ଲେଖିବା, ବଦହଜମ ରୋଗ ହେଲେ ଆମେ ପ୍ରତି ଅମ୍ଳ ବଟିକା ଖାଉ, କାରଣ କ'ଣ ହେବ ନା ପ୍ରତି ଅମ୍ଳ ବଟିକା ପାକସ୍ଥଳୀରେ ଜମା ଥିବା ଅମ୍ଳକୁ ପ୍ରଶମିତ କରିଥାଏ ଏବଂ ଆମକୁ ଆରୋଗ୍ୟ ମିଳିଥାଏ। ଯେତେବେଳେ ପିଲେ ବଦହଜମ ହେଉଛି, ଆମର ଏସିଡ଼ିଟି ବଢ଼ିଯାଉଛି, ନାଇଁ କି? ଆମେ କ'ଣ କରୁଛନ୍ତି? ପ୍ରତି ଅମ୍ଳରେ ଇନୋ ଖାଉଛନ୍ତି, ନଥିଲେ ଆମର ଡାଇଜିନ୍ ବଟିକା ଖାଉଛନ୍ତି। ସେଇଟା ହେଉଛି ଗୋଟେ ପ୍ରତି ଅମ୍ଳ ବଟିକା। ବୁଝିପାରିଲ? ଏବେ ଯିବା ଗ ନମ୍ବରକୁ। ଗ ନମ୍ବର ଦେଇଛି, ବାସି ପଖାଳ ଖଟାଳିଆ ଲାଗେ କାହିଁକି ବା କାରଣ କ'ଣ? କାରଣ ଯେତେବେଳେ ବାସି ପଖାଳ ହେଉଛି, ସେଠି ଗୋଟେ ପ୍ରକାର ଅଣୁଜୀବ ବଢ଼ିଥାଉଛି, ନାଇଁ କି? ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ କ'ଣ କରୁଛି? ସିଏ ଅମ୍ଳରେ ପରିଣତ କରିଦେଉଛି। ସେଥିପାଇଁ କ'ଣ ହେଉଛି? ତେଣୁ ବାସି ପଖାଳ ଆମକୁ କ'ଣ ଲାଗୁଛି? ଖଟାଳିଆ ଲାଗିଥାଉଛି। ବୁଝିପାରିଲ? ଏବେ ଦେଖିବା 10 ନମ୍ବର। 10 ନମ୍ବର ଦେଇଛି, କେଉଁଟି ଠିକ୍ ଆଉ କେଉଁଟି ଭୁଲ ଆମେ ଦର୍ଶାଇବା। ଯେଉଁଟା ଠିକ୍ ଥିବ ଆମେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଥିବ ଆମେ ଛକି ଚିହ୍ନ ଦେବା। ଦେଖ, କ ନମ୍ବର କ'ଣ ଦେଇଛି? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍କୁ ନୀଳ କରେ। ଏଇଟା କ'ଣ ଅଛି? ଠିକ୍ ଅଛି। ବୁଝିପାରିଲ? ଖ ନମ୍ବର ଦେଉଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରିଥାନ୍ତି। ଏଇଟା ମଧ୍ୟ କ'ଣ ଅଛି? ଠିକ୍ ଅଛି। ତମେ ଏଇଟା ଗୋଟେ ରିଏକ୍ସନ୍ ଦେଇଥିବ ଆମର ପ୍ରଶମନୀକରଣରେ, ତମେ ଏଇଟା ଦେଖିଦେଲେ ଜାଣିପାରିବ, ହେଲା କି? ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ'ଣ କରିବ, ଲବଣାମ୍ଳ ଯେତେବେଳେ ମିଶୁଛି, ପରସ୍ପର ପ୍ରଶମିତ ହୋଇକରି କ'ଣ କରିବ? ଲବଣ ଜଳ ସୃଷ୍ଟି କରିଥାଉଛନ୍ତି। ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର ଦେଇଛି, ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରେ। ଏଇଟା ପିଲେ ଭୁଲ ଅଛି। ନାଇଟ୍ରିକ୍ ଅମ୍ଳ କ'ଣ କରିବ?
ନୀଳ ଲିଟମସ୍କୁ ନାଲି କରିବ। ଏଠି ଦେଇଛି ନାଲିକୁ ନୀଳ, ଜଷ୍ଟ ଆର ଓଲଟା ହେବ। ବୁଝା ପଡ଼ିଲା? ତାହେଲେ ଏ ନମ୍ବରଟି ଏଇଟା କ'ଣ ଅଛି? ଗ ନମ୍ବରଟି ଭୁଲ ଅଛି। ଯିବା ଘ ନମ୍ବରକୁ। ଘ ନମ୍ବର ଦେଇଛି କ୍ଷାରକ ଅଧିକ ହେଲେ ଦାନ୍ତ ମୂଳ ବିନ୍ଧେ। ହଁ ପିଲେ, କ୍ଷାରକ ଅଧିକ ହେଲେ କ'ଣ ହେବ? ଆମର ଦାନ୍ତ ମୂଳ ବିନ୍ଧିବ, ବେଶୀ ଯେତେବେଳେ ଲୁଣି ଅଂଶ ଯେତେବେଳେ ହେଉଛି, ନାଇଁ କି?
ଏବେ ଯିବା 10ର ଉ ନମ୍ବରକୁ। ଉ ନମ୍ବର ଦେଇଛି ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଥାଏ। ତ ଏଇଟା ଭୁଲ ଅଛି। ଲେମ୍ବୁ ରସରେ କ'ଣ ଥାଉଛି? ଅଧିକ ପରିମାଣରେ ଆମର ସାଇଟ୍ରିକ୍ ଅମ୍ଳ ଥାଉଛି। ତ ଏ ନମ୍ବରଟି କ'ଣ ଅଛି? ଭୁଲ ଅଛି। ବୁଝିପାରିଲ?
ତ ପିଲାମାନେ ବୁଝିପାରିଲ 10 ନମ୍ବର। ଯିବା ପରବର୍ତ୍ତୀ ନମ୍ବରକୁ। ଆମର ଲାଷ୍ଟ ନମ୍ବର ହେଉଛି 11। 11 ନମ୍ବର ଦେଇଛି ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ଚିନି ପାଣି, ଏ ତିନିଟା ଦିଆହେଲା। ଲବଣାମ୍ଳ ଦିଆହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦିଆହେଲା ଆଉ ଚିନି ପାଣି। ଲବଣାମ୍ଳ ପିଲାମାନେ ମନେ ରଖ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଦିଆହେଲା, ଆଉ ଗୋଟେ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦିଆହେଲା, NaOH ଦିଆହେଲା, ଆଉ ଗୋଟେ ହେଉଛି କ'ଣ ଆମକୁ ଚିନି ପାଣି ଦିଆହେଲା। ତ ସେଠି କ'ଣ କରିବାକୁ ସେ ଦେଇଛି? ତୁମକୁ ପୃଥକ ଭାବେ ଦିଆଯାଇଛି, ତୁମ ପାଖରେ ସୂଚକ ଭାବରେ ଅଛି ମନ୍ଦାର ପାଖୁଡ଼ା ଦ୍ରବଣ। କ'ଣ ଅଛି? ଆମକୁ କେମିତି ଆମେ ଚିହ୍ନିବା? କାହା ଦ୍ୱାରା ନା ମନ୍ଦାର ପାଖୁଡ଼ା ଦ୍ରବଣ ଦ୍ୱାରା ଆମକୁ ଚିହ୍ନିବାକୁ ପଡ଼ିବ। ତୁମେ ସେମାନଙ୍କୁ କିପରି ଚିହ୍ନିବ ଲେଖ ବୋଲି କହୁଛି। ଦେଖ, ଏବେ ଆନ୍ସର ଦେଖିବା। ଆନ୍ସରରେ ଲେଖିବା, ଏକରେ କ'ଣ ଦେଇଛି ଯେ ଯେଉଁ ଦ୍ରବଣଟି ମନ୍ଦାର ପାଖୁଡ଼ା ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ ତାହା ହେଉଛି ଲବଣାମ୍ଳ। ଧ୍ୟାନର ସହିତ ପିଲାମାନେ ଦେଖ, ଯେତେବେଳେ ମନ୍ଦାର ପାଖୁଡ଼ା ଦ୍ରବଣକୁ ଯାଇ ଗାଢ଼ ବର୍ଣ୍ଣ, ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ, ସିଏ ହେଉଛି କ'ଣ? ଲବଣାମ୍ଳ। ପୁଣି ଲେଖିବା 2 ନମ୍ବରରେ, ଯେଉଁ ଦ୍ରବଣଟି ମନ୍ଦାର ପାଖୁଡ଼ା ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରିବ ତାହା ହେଉଛି ପିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଲାଷ୍ଟ ହେଲା ଆମର ଚିନି ପାଣି। ଯେଉଁ ଦ୍ରବଣଟି ମନ୍ଦାର ପାଖୁଡ଼ାର ଦ୍ରବଣର କୌଣସି ବର୍ଣ୍ଣ ପରିବର୍ତ୍ତନ କରେ ନାହିଁ ତାହା ହେଉଛି ଚିନି ପାଣି। ତ ସହଜରେ ତୁମେ ଜାଣିପାରିଲ। ଇଏ ଥିଲା ତୁମର ଅମ୍ଳ କ୍ଷାର ଲବଣ ପାଠର କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ପାର୍ଟ 1 ପାର୍ଟ 2 ଆଗରୁ ସରିଛି। ଇଏ ହେଉଛି ପାର୍ଟ 3। ଯେଉଁମାନେ ପାର୍ଟ 1 ପାର୍ଟ 2 ଦେଖିନ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପୂର୍ବ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ତୁମେ କ୍ଲିକ୍ କରିକି ଦେଖିପାରିବ। ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.